ସମୟ ହୋଇଛି ପଲ୍ସ ଆଟ୍ ଏଇଟ୍ର। ପଲ୍ସ ଆଟ୍ ଏଇଟ୍ରେ ଆମେ ଏକାଧିକ ପ୍ରସଙ୍ଗ ରଖିଛୁ, ଯାହା ବାବଦରେ ଆଲୋଚନା ଏବଂ ବିସ୍ତୃତ ଭାବରେ ବିଶ୍ଳେଷଣ କରିବା। ମୁଁ କହି ରଖେ, ପଲ୍ସ ଆଟ୍ ଏଇଟ୍ର ପ୍ରଥମ ପ୍ରସଙ୍ଗ, ଯାହାର ଶୀର୍ଷକ ଆମେ ରଖିଛୁ ମାଡ଼ିଆସୁଛନ୍ତି। ଅର୍ଥାତ୍ ଏଭଳି ଗୋଟେ ଶୀର୍ଷକ ରଖିବା ପଛରେ ହୁଏତ ଆପଣମାନଙ୍କ ମନରେ ଏ ପ୍ରକାର ଉତ୍ସୁକତା ବି ଥିବ ଯେ କିଏ ମାଡ଼ିଆସୁଛନ୍ତି ଆଉ କେଉଁଠିକି ମାଡ଼ିଆସୁଛନ୍ତି। କିଛି ଭିଜୁଆଲ୍ସ ଆମେ ଆପଣଙ୍କୁ ଦେଖେଇବୁ, ଯାହାର ଆଧାରକୁ ନେଇକି ଆମେ ଏ ପ୍ରକାର ଗୋଟେ ଶୀର୍ଷକ ରଖିଲୁ ଯେ ବହୁ ସଂଖ୍ୟାରେ ଲୋକ ଡଙ୍ଗା ଭଡ଼ା କରି, ବୋଟ୍ ଭଡ଼ା କରି ନିଜ ଜାଗାକୁ ଫେରିବାର ଗୋଟେ ବଡ଼ ପ୍ରଚେଷ୍ଟା ଆରମ୍ଭ କରିଛନ୍ତି ଏବଂ ମାଙ୍ଗାଲୋରରୁ ଏଭଳି ଭାବରେ ଲୋକ ଆସୁଥିବାର ଖବର ପାଇଛି ଗଞ୍ଜାମ ଜିଲ୍ଲା ପ୍ରଶାସନ। ଆଉ ଯଦି ସତରେ ସେମାନେ ପହଞ୍ଚି ଯାଆନ୍ତି ଏବଂ କେବଳ ଗୋଟିଏ ଯାହା ଦେଖାଦେଉଛି ବୋଟ୍ ଆସୁଛି ତା ନୁହେଁ, ଯଦି ଏକାଧିକ ବୋଟ୍ ଏଇଭଳି ଭାବରେ ଆସିକି ପହଞ୍ଚନ୍ତି, ତାହେଲେ ଥରେ ଆପଣ ଅନୁମାନ କରନ୍ତୁ ପରିସ୍ଥିତି କ'ଣ ହେବ। ଲକଡାଉନକୁ ଆମେ କଠୋର ଭାବରେ ପାଳନ କରୁଛୁ, ଅନୁପାଳନ କରୁଛୁ, ଯାହା ବି କୁହନ୍ତୁ, ଏଭଳି ସ୍ଥିତିରେ ଯଦି ଶହ ଶହ ଲୋକ ହଠାତ୍ ପଶି ଆସିବେ, ସେ ଗଞ୍ଜାମକୁ ହେଉ ବା ଓଡ଼ିଶାର କୌଣସି ଜିଲ୍ଲାକୁ ବି ହେଉ, ତାହେଲେ ପ୍ରଶାସନ କ'ଣ କରିବ? ପ୍ରଶାସନ ପାଇଁ ଅଧିକ ଭାବରେ ଚିନ୍ତା ବଢ଼ିବ ନା ନାହିଁ? ଏବଂ ଯେଉଁମାନେ ଆସୁଛନ୍ତି, ସେମାନେ ଯେଉଁ ରାଜ୍ୟରୁ ଆସୁଛନ୍ତି, ସେ ରାଜ୍ୟରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା ଓଡ଼ିଶାଠୁ ବହୁ ଗୁଣିତ। ତେଣୁ ଯଦି ସେମାନେ ଅନ୍ତତଃ ପକ୍ଷେ କରୋନା ପଜିଟିଭ୍ ପରବର୍ତ୍ତୀ ସମୟରେ ଚିହ୍ନିତ ହୁଅନ୍ତି ବା କରୋନା ପଜିଟିଭ୍ ହିସାବରେ ତାଙ୍କର ନମୁନା ପରୀକ୍ଷଣ ପରେ ସାମ୍ନାକୁ ଆସେ, ତାହେଲେ ଥରେ ଭାବନ୍ତୁ ଯେ ରାଜ୍ୟର ପରିସ୍ଥିତି କ'ଣ ହେବ। ଏ ବାବଦରେ ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ମୋ ସହିତ ରହିଛନ୍ତି ବ୍ରହ୍ମପୁର ଏସ୍ପି ପିନାକ ମିଶ୍ର ଏବଂ ଗଞ୍ଜାମ ଜିଲ୍ଲାପାଳ ବିଜୟ କୁମାର କୁଲାଙ୍ଗେ। ଶ୍ରୀଯୁକ୍ତ କୁଲାଙ୍ଗେ, ଯାହା ସୂଚନା ଆସିଛି ଯେ ଅନ୍ତତଃ ପକ୍ଷେ କିଛି ଲୋକ ଆସୁଛନ୍ତି ବୋଲି ମୋଟର ବୋଟ୍ରେ ଏବଂ ସେମାନେ ପହଞ୍ଚି ପାରନ୍ତି ଏବଂ ଗଞ୍ଜାମ ଜିଲ୍ଲାର ଅଧିବାସୀ ବୋଲି ବିଚାର କରାଯାଉଛି। ଯେତେବେଳେ ଦେଶରେ ଲକଡାଉନ ଜାରି ରହିଛି, ଆମେମାନେ ଅତ୍ୟନ୍ତ ଶୃଙ୍ଖଳାର ସହିତ ତାକୁ ମାନୁଛୁ ଏବଂ ପ୍ରଶାସନିକ ଅଧିକାରୀ ହିସାବରେ ଆପଣମାନେ ବିଶେଷ କରିକି ଗଞ୍ଜାମ ଜିଲ୍ଲାକୁ ଏକଦମ ପ୍ରୋଟେକ୍ଟିଭ କରିକି ଆପଣମାନେ ରଖିଛନ୍ତି। ତେଣୁ କ'ଣ ପ୍ରସ୍ତୁତି ଆପଣମାନେ କରୁଛନ୍ତି ଏବଂ କିଭଳି ଭାବରେ ଏଭଳି ଏକ ପରିସ୍ଥିତିକୁ ମୁକାବିଲା କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି, ଶ୍ରୀଯୁକ୍ତ କୁଲାଙ୍ଗେ?
ନା, ଦେଖନ୍ତୁ, ଏବେ 3 ମେ ପରେ ଯୋଉ ଲକଡାଉନ ଖୋଲିବାର ପସିବିଲିଟି ଅଛି, ତାପରେ ଯୋଉ ଲୋକ ଫେରିବେ ତ ତାଙ୍କ ପାଇଁ ଆମେ ଷ୍ଟେଟ ଗଭର୍ଣ୍ଣମେଣ୍ଟ ଯୋଉ ଗାଇଡଲାଇନ ଦେଇଛନ୍ତି କ୍ୱାରେଣ୍ଟାଇନ ତାଙ୍କୁ ରଖିବା ପାଇଁ, ତାଙ୍କ ରେଜିଷ୍ଟ୍ରେସନ ଆଜିଠୁ ଆରମ୍ଭ ହେଇଯାଇଛି। ଆଉ ସବୁ ଗ୍ରାମ ପଞ୍ଚାୟତ ଲେଭେଲରେ ଆମେ କ୍ୱାରେଣ୍ଟାଇନ ସେଣ୍ଟର ଆଇଡେଣ୍ଟିଫାଇ କରିଛୁ। ସେଠି ତାଙ୍କର ସ୍ପେଶାଲି ଟଏଲେଟ, ବାଥରୁମ और ଫୁଡ ୟାର ଆରେଞ୍ଜମେଣ୍ଟ ଆମେ କରିଛୁ। ତା ସହିତ ଇଲେକ୍ଟ୍ରିଫିକେସନ ମାନେ ଡ୍ରିଙ୍କିଂ ୱାଟର ପ୍ରୋଭିଜନ ଆମେ କରିଛୁ, ପ୍ରପର ବେଡ ଆରେଞ୍ଜମେଣ୍ଟ କରିଛୁ। ତ ତାଙ୍କୁ ଷ୍ଟ୍ରିକ୍ଟଲି 14 ଦିନ କ୍ୱାରେଣ୍ଟାଇନରେ ରଖାଯିବ, ସେ ଡାଇରେକ୍ଟଲି ଘରକୁ ଯାଇପାରିବେ ନାହିଁ।
ଶ୍ରୀଯୁକ୍ତ କୁଲାଙ୍ଗେ, ପ୍ରକୃତରେ ଖବର ଅଧିକ ଆପଣଙ୍କ ପାଖରେ ରହିଥାଇପାରେ ଯେ ଗୋଟିଏ ମୋଟର ବୋଟ୍ରେ ଏମାନେ ଆସୁଥିବାର ଚିତ୍ର ସାମ୍ନାକୁ ଆସୁଛି, କିନ୍ତୁ ଏକାଧିକ ଲୋକ ଉଦ୍ୟମ କରୁଛନ୍ତି ଶହ ଶହ ସଂଖ୍ୟାରେ ଅନ୍ତତଃ ପକ୍ଷେ ଜଳପଥ ଦେଇକି ପ୍ରବେଶ କରିବା ପାଇଁ ବା ଓଡ଼ିଶାକୁ ଫେରିବା ପାଇଁ।
ଆମେ ଅଲରେଡି କୋଷ୍ଟାଲ ଗାର୍ଡ और ମରିନ ପୁଲିସ ଥାନାକୁ ୟା ସହିତ ଯୋଉ କୋଷ୍ଟାଲ ବ୍ଲକର ବିଡିଓ ଅଛନ୍ତି, ସରପଞ୍ଚ ଅଛନ୍ତି, ତାଙ୍କ ସଙ୍ଗେ ଆମେ ସମ୍ପର୍କରେ ଅଛୁ। ତାଙ୍କୁ ଡାଇରେକ୍ସନ ଦିଆଯାଇଛି, ଏଭଳିଆ କିଏ ଲୋକ ଆସିବ ତ ପ୍ରଥମ ତାଙ୍କ ଆମେ ହେଲ୍ଥ ସ୍କ୍ରିନିଂ କରିବୁ और ତାପରେ ତାଙ୍କର ଯଦି କିଛି ସିମ୍ପଟମ ନାହିଁ ତ ତାଙ୍କୁ ଆମେ କ୍ୱାରେଣ୍ଟାଇନ ସେଣ୍ଟରରେ ରଖିବୁ। ଯଦି ସିମ୍ପଟମ ଦେଖିବାକୁ ମିଳିବ ତ ତାଙ୍କର ସ୍ୱାବ ଟେଷ୍ଟ କରିକି ଫର୍ଦର ଡିସିଜନ ନିଆଯିବ। ତ ତାଙ୍କୁ କ୍ୱାରେଣ୍ଟାଇନ ତ ନିଶ୍ଚିତ ରଖାଯିବ। ତାକୁ କୋନ ମାନେ ପୁରା ପ୍ରପର ଆମେ ସୁବିଧା ଦେବା ପାଇଁ ସେ କ୍ୱାରେଣ୍ଟାଇନ ସେଣ୍ଟରରେ ବି ତାର ଏ କରାଯାଇଛି, ପ୍ଲାନିଂ କରାଯାଇଛି।
ଶ୍ରୀଯୁକ୍ତ କୁଲାଙ୍ଗେ, ଜିଲ୍ଲାପାଳ ହିସାବରେ ଅନ୍ତତଃ ପକ୍ଷେ ଆପଣ ଅନେକ କିଛି ସୂଚନା ଦେଉଛନ୍ତି ଏବଂ ପ୍ରସ୍ତୁତ ରହିଛନ୍ତି, କିନ୍ତୁ ଲୋକଙ୍କ ସଂଖ୍ୟା ଅଧିକ ହେଲେ, ଯଦି ଲୋକ ଆପଣ ଯେତିକି କାଲକୁଲେସନ କରୁଛନ୍ତି ଯଦି ତାଠୁ ଅଧିକ ଲୋକ ଆସିଯାଉଛନ୍ତି ବା ଆସିବାର ସମ୍ଭାବନା ଦେଖୁଛନ୍ତି, ସେଇ ଅନୁସାରେ ବ୍ୟବସ୍ଥାକୁ ପୁଣି ଥରେ ଆପଣ ରିଭ୍ୟୁ କରିବେ ଏବଂ ବଢ଼େଇବେ, ଏ ସମ୍ଭାବନା ମଧ୍ୟ ରହିଛି?
ଆମେ ଦେଖନ୍ତୁ, ଆମେ ସବୁ ଗାଁରେ ସରପଞ୍ଚ ସହିତ ସମ୍ପର୍କରେ ଅଛୁ। ସବୁ ସମ୍ପର୍କ, ସବୁ ସରପଞ୍ଚ ବାହାର ରାଜ୍ୟରେ ଯୋଉ ଲୋକ ଅଛନ୍ତି ତାଙ୍କ ସହିତ ନିଜ ଫୋନ ଉପରେ ସମ୍ପର୍କରେ ଅଛନ୍ତି। ତ ପ୍ରପର ଗୋଟେ ଗୋଟେ ବ୍ୟକ୍ତିର ଆମେ ଆସେସମେଣ୍ଟ କରିଛୁ କେତେ ଲୋକ ଆସିବେ और ଆସେସମେଣ୍ଟ ଅନୁସାର ଆମର ଆରେଞ୍ଜମେଣ୍ଟ ହେଇଛି। ଆମେ କିଛି ଅସୁବିଧା ମାନେ ଯୋଉ ବି ପ୍ରୋବ୍ଲେମ ହେବ ତା ପାଇଁ ପ୍ରସ୍ତୁତ ଅଛୁ। କିନ୍ତୁ ଏ ଭଳିଆ କିଛି ଅବସ୍ଥା ଆମେ ଆଲାଉ କରିବୁ ନାହିଁ। ଆମେ ପ୍ରପର ଆରେଞ୍ଜମେଣ୍ଟ କରିବୁ। ତ ସବୁ ପିଆରଆଇ ମେମ୍ବର ମଧ୍ୟ ସେଥିପାଇଁ ପ୍ରସ୍ତୁତ ଅଛନ୍ତି।
ତେଣୁ ପୁରାପୁରି ପ୍ରଶାସନ ପ୍ରସ୍ତୁତ ଏବଂ ସଜାଗ ଅଛି ଶ୍ରୀଯୁକ୍ତ କୁଲାଙ୍ଗେ, ଯେ ଲୋକ ଆସିଲେ ମଧ୍ୟ ତାଙ୍କୁ ଇମିଡିଏଟ୍ କିଭଳି ଭାବରେ ରଖାଯିବ, ଟେଷ୍ଟ କରାଯିବ, କ୍ୱାରେଣ୍ଟାଇନରେ ରଖାଯିବ ଏବଂ ପରବର୍ତ୍ତୀ ସମୟରେ ସମସ୍ତ ପ୍ରକ୍ରିୟା ସାରିବା ପରେ ନିଜ ଘରକୁ ଯିବାକୁ ସୁଯୋଗ ଦିଆଯିବ।
ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ।
ଓକେ, ଧନ୍ୟବାଦ ଶ୍ରୀଯୁକ୍ତ କୁଲାଙ୍ଗେ ଆପଣଙ୍କର ଅଧିକ ସୂଚନା ପାଇଁ। ଆମ ସହିତ ରହିଥିଲେ ଜିଲ୍ଲାପାଳ ଗଞ୍ଜାମ ଏବଂ ବିସ୍ତୃତ ଭାବରେ ସେ ସୂଚନା ଦେଉଥିଲେ ଯେ ଯଦି ଅଧିକ ସଂଖ୍ୟକ ଲୋକ ଆସୁଛନ୍ତି ମୋଟର ବୋଟ୍ ମାଧ୍ୟମରେ ବା ଫେରିବାକୁ ଚେଷ୍ଟା କରୁଛନ୍ତି, ସେ ନେଇକି ଆବଶ୍ୟକୀୟ ପ୍ରସ୍ତୁତି ଜିଲ୍ଲା ପ୍ରଶାସନ ଆରମ୍ଭ କରିଛି। ଆମ ସହିତ ବର୍ତ୍ତମାନ ସାମିଲ ହେବେ ଏସ୍ପି ବ୍ରହ୍ମପୁର ପିନାକ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ଏଇ ଆଲୋଚନା ବା ଏଇ ଚର୍ଚ୍ଚା ମଧ୍ୟ ରହୁଛି ଯେ ଲୋକଙ୍କୁ ନିୟନ୍ତ୍ରଣ କରିବା ବର୍ତ୍ତମାନ ଟିକେ କଷ୍ଟ ହେଇପାରେ। ଜିଲ୍ଲା ପ୍ରଶାସନ ତରଫରୁ ଯେଉଁ ବ୍ୟବସ୍ଥା କରାଯାଇଛି, ଆପଣ ବି ଅନେକ କିଛି ବ୍ୟବସ୍ଥା କରିଥିବେ ଯେ କିଭଳି ଭାବରେ ଲୋକ ଆସିଲେ, ବାହାରୁ ଆସିଲେ ସେମାନଙ୍କୁ ଅଲଗା ରଖାଯିବ, କ୍ୱାରେଣ୍ଟାଇନରେ ରଖାଯିବ, ଏସବୁ ବ୍ୟବସ୍ଥାକୁ ଦେଖିଲେ କିନ୍ତୁ ଲୋକଙ୍କ ମନରେ ପ୍ରଶ୍ନ ରହିଛି ଯେ ସତରେ ଯେଉଁମାନେ ଫେରିବାକୁ ଚାହୁଁଛନ୍ତି ଏବଂ ଏଭଳି ଏକ ଅଭିନବ ଉପାୟରେ ସେମାନେ ଚେଷ୍ଟା କରୁଛନ୍ତି କେମିତି ବାହାରୁ ରାଜ୍ୟକୁ ଏଠିକି ପଳେଇ ଆସିବେ, ସେତେବେଳେ ମାନେ ପ୍ରିକସନାରୀ ମେଜର୍ସ ହିସାବରେ ଆପଣ କ'ଣ ପ୍ରାଥମିକ ଭାବରେ ନେବେ ଏବଂ ପୋଲିସ ପ୍ରଶାସନର ଦାୟିତ୍ୱ ବହୁତ ଆଗରେ?
ଦେଖନ୍ତୁ, ଆମର ଏବେ ମୁଖ୍ୟତଃ ଇଣ୍ଟରଷ୍ଟେଟ୍ ବର୍ଡ଼ର ଗୁଡ଼ାକ ସରକାରଙ୍କର ଆଦେଶ ଅନୁସାରେ ତାକୁ ଆମେ 24 ଘଣ୍ଟା ପହରାରେ ରଖିଛୁ। ଯେଉଁ ଦିନଠାରୁ ଲକଡାଉନ୍ ଆରମ୍ଭ ହୋଇଥିଲା, ସେଇ ଦିନଠାରୁ ହିଁ ଗଞ୍ଜାମ ପ୍ରଶାସନ ଏବଂ ପୁଲିସ ମିଶିକରି ଇଣ୍ଟରଷ୍ଟେଟ୍ ବର୍ଡ଼ର ଆମର ଯେଉଁ ଗିରିଶୋଲାରେ ଗୋଟେ ଅଛି ଏବଂ ବଳରାମପୁରରେ ଅଛି, ତାକୁ 24/7 ଗାର୍ଡ଼ କରିକି ରଖାହେଇଛି। ଆନ୍ଧ୍ରପ୍ରଦେଶ ପୁଲିସଙ୍କ ମିଳିତ ଉଦ୍ୟମରେ ଆନ୍ଧ୍ରପ୍ରଦେଶ ପୁଲିସ ବି ଅଛନ୍ତି ଏବଂ ଓଡ଼ିଶା ପୁଲିସ। ତ ଆମର ଯେଉଁ ଗୋଟେ ହିଁ ଇଣ୍ଟରଷ୍ଟେଟ୍ ବର୍ଡ଼ର ଅଛି, ବହୁ ମାଇଗ୍ରେଣ୍ଟ ଲେବର କହନ୍ତୁ କିମ୍ବା ଅନ୍ୟ ଷ୍ଟେଟ୍ରେ ଯେଉଁ ଓଡ଼ିଶାର ଲୋକ କହନ୍ତୁ କିମ୍ବା ଏଇଟା ଯେହେତୁ NH 5 ଅଛି, ଅନ୍ୟ ଡେଷ୍ଟିନେସନକୁ ଯାଉଥିବା ଲୋକ କହନ୍ତୁ, ସମସ୍ତେ ଏଇ ରାସ୍ତା ଦେଇକରି ଗମନାଗମନ କରିଥାନ୍ତି। ଯେହେତୁ ଆମର ଗୋଟେ ଚେକପୋଷ୍ଟ ଅଛି ଏବଂ ସେଇ ଚେକପୋଷ୍ଟଟାକୁ ଆମେ ଷ୍ଟ୍ରେଙ୍ଗଦେନ୍ ବି କରିଛୁ over a period of time, ତ ଆମ ପାଖରେ ମୋଟାମୋଟି ଭାବରେ ସମ୍ପୂର୍ଣ୍ଣ ତଥ୍ୟ ଅଛି କିଏ ଆସୁଛି, କେତେ ଏବଂ କେତେ ଲୋକ ଆସୁଛନ୍ତି। ଏଇ ମର୍ମରେ ଜିଲ୍ଲା ପ୍ରଶାସନ ଦୁଇଟି ଟ୍ରାନଜିଟ୍ କ୍ୟାମ୍ପ ମଧ୍ୟ ଖୋଲିଛନ୍ତି। ସେଇ ଚେକପୋଷ୍ଟ ପାଖରେ ଏକା ଦୁଇଟି ଟ୍ରାନଜିଟ୍ କ୍ୟାମ୍ପ ଖୋଲା ହେଇଛି। ଗୋଟେ ଟ୍ରାନଜିଟ୍ କ୍ୟାମ୍ପରେ ଅଲରେଡ଼ି 250 ଲୋକ ଅଛନ୍ତି ଏବଂ ଅନ୍ୟ ଟ୍ରାନଜିଟ୍ କ୍ୟାମ୍ପରେ 100ରୁ ଉର୍ଦ୍ଧ୍ୱ ଲୋକ ଅଛନ୍ତି। ତ ଯେଉଁ ଲୋକ ଗୁଡ଼ାକ ଆମର ଆସୁଛନ୍ତି, ଆମେ ସେଠି ଗୋଟେ ଯେହେତୁ ଜଏଣ୍ଟ ଚେକପୋଷ୍ଟ ଲାଗିଛି, ତହସିଲଦାର, ମେଡ଼ିକାଲ ଟିମ୍ ଏବଂ ପୁଲିସ, ଏଇ ତିନିଟି ଜଏଣ୍ଟ ଚେକପୋଷ୍ଟ ଯେଉଁ ଲାଗିଛି, ଆମେ ତାଙ୍କୁ ସେଇ କ୍ୱାରେଣ୍ଟାଇନ୍ ସେଣ୍ଟରରେ ନେଇକି ରଖୁଛୁ। ତାଙ୍କର ସମସ୍ତ ସୁବିଧା ଜିଲ୍ଲା ପ୍ରଶାସନ କରିଛନ୍ତି ଏବଂ ପୁଲିସ ପକ୍ଷରୁ 24 ଘଣ୍ଟା ସୁରକ୍ଷା ମଧ୍ୟ ଦିଆଯାଇଛି।
ସ୍ଥଳପଥରେ ଯେଉଁମାନେ ଆସୁଛନ୍ତି, ଆଜି ପର୍ଯ୍ୟନ୍ତ ମଧ୍ୟ ଶ୍ରୀଯୁକ୍ତ ମିଶ୍ର ଯାହା ଦେଖାଦେଇଛି ଯେ ଗଞ୍ଜାମ ଜିଲ୍ଲା ଏକଦମ ପ୍ରୋଟେକ୍ଟିଭ ହେଇକି ରହିଛି ଏବଂ ଜିଲ୍ଲା ପ୍ରଶାସନ ତ୍ୱରିତ ବେଗରେ କାମ କରୁଛି, ପୋଲିସ ମଧ୍ୟ ବହୁତ ଭଲ କାମ କରିକି ବର୍ତ୍ତମାନ ଅନ୍ତତଃ ପକ୍ଷେ ଜଗିକି ଜିଲ୍ଲାଟିକୁ ରଖିଛି। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଏଇ ଚିନ୍ତା ଆମର ବଢୁଛି, ଆମର ଉଦ୍ବେଗ ଏଇଥିପାଇଁ ବଢୁଛି ଯେ ଜଳପଥରେ ଯଦି ଅଧିକ ଲୋକ ଆସୁଛନ୍ତି, ମୋଟର ବୋଟ୍ ବ୍ୟବହାର କରିକି ଯଦି ଅଧିକ ଲୋକ ଆସୁଛନ୍ତି, ଆମର ସାମୁଦ୍ରିକ ଥାନା ଗୁଡ଼ିକ ସେତିକି ପ୍ରସ୍ତୁତ କି ସେମାନଙ୍କୁ ଅନ୍ତତଃ ପକ୍ଷେ ପ୍ରଥମେ ଚେକ୍ କରିବା ପାଇଁ, ପ୍ରଥମେ ରଖିବା ପାଇଁ ଏବଂ ତାପରେ ଜିଲ୍ଲା ପ୍ରଶାସନକୁ ହସ୍ତାନ୍ତର କରିବା ପାଇଁ ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ ନା ନାହିଁ?
ନିଶ୍ଚିତ ଭାବରେ ଆମର ସାମୁଦ୍ରିକ ଥାନା ପ୍ରସ୍ତୁତ ଅଛି। ଆପଣ ଜାଣିଥିବେ, ବିଗତ କିଛି 2 ଦିନ ତଳେ ଗୋଟେ ବୋଟ୍ ଆସିଥିଲା ଚେନ୍ନାଇରୁ। ସେଠି ଓଡ଼ିଶାର 10 ଜଣ ଆସିକିରି ଆମର ନିକଟବର୍ତ୍ତୀ ଯେଉଁ ସମୁଦ୍ର ତଟ ଅଛି ଇଚ୍ଛାପୁରମରେ, ସେଇଠି ଗୋଟେ ଜାଗାରେ ସେମାନେ ଆସିକିରି ଇଏ କରି ଓହ୍ଲେଇଥିଲେ ଏବଂ ଆମେ ଇମିଡ଼ିଏଟଲି ଆନ୍ଧ୍ରା ପୋଲିସ ସହିତ ଏବଂ ଯେଉଁ ଲୋକାଲ ଆଡମିନିଷ୍ଟ୍ରେସନ ଅଛି ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମ ଜିଲ୍ଲାର, ତାଙ୍କ ସହିତ ସମ୍ପର୍କ କରିଥିଲୁ ଏବଂ ସେମାନଙ୍କୁ ସେମାନେ ତାଙ୍କ ନିଜ କ୍ୱାରେଣ୍ଟାଇନ୍ ଫ୍ୟାସିଲିଟିରେ ରଖିଛନ୍ତି। ଯେହେତୁ ଆମେ ଜାଣିପାରିଲୁ ଯେ ଜଳପଥରେ ମଧ୍ୟ କିଛି ଲୋକ ଚେଷ୍ଟା କରୁଛନ୍ତି ଆସିବା ପାଇଁ, ଆମ ସାମୁଦ୍ରିକ ଥାନା ଅଛି, ପଟିସୋନାପୁର ଥାନା ଅଛି, ସୋନାପୁର ଥାନା, ସେଠି ଆମର ଅଫିସର ମୁତୟନ ଅଛନ୍ତି, ଆମର ଫୋର୍ସ ମୁତୟନ ଅଛନ୍ତି, ସୁପରଭାଇଜରୀ ଅଫିସର ଅଛନ୍ତି। ଯେଉଁ ସବୁ ସମୁଦ୍ର ତଟରେ ଗାଁ ଗୁଡ଼ାକ ଅଛି, ଆମର ଯେଉଁ ସାଗର ରକ୍ଷକ ଦଳ ଗୋଟେ ପ୍ରତ୍ୟେକ ଗାଁରେ ଆମର କିଛି ଲୋକକୁ ନେଇକିରି ଆମେ ଗୋଟେ ରକ୍ଷକ ଦଳ ଆଗରୁ ଏକା ଗଠନ ହେଇଥିଲା, ତାକୁ ମଧ୍ୟ ଆମେ ଆହୁରି ଆକ୍ଟିଭେଟ୍ କରିଛୁ। ସମସ୍ତଙ୍କ ସାଙ୍ଗରେ ଆମର ସମ୍ପର୍କ ଅଛି। PRI member, sarpanch ଏମାନଙ୍କ ସାଙ୍ଗରେ ଆମେ ଯୋଗାଯୋଗରେ ଅଛୁ। ଯେକୌଣସି ଲୋକ ଯଦି ଜଳପଥ ଦେଇକିରି ବି ଆସୁଛନ୍ତି, ଆମେ ନିଶ୍ଚିତ ଭାବରେ ଆମର ପାଖରେ ଖବର ଆସିବ ଏବଂ ଯେଉଁ ଜିଲ୍ଲା ପ୍ରଶାସନ, ମେଡ଼ିକାଲ ଟିମ୍ କୁ ନେଇକିରି ଆମେ ତାଙ୍କୁ ଯେଉଁ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି, ଯେଉଁ ପ୍ରୋଟୋକଲ୍ ଅଛି, କ୍ୱାରେଣ୍ଟାଇନ୍ରେ ରଖିବା ପାଇଁ ବ୍ୟବସ୍ଥା କରାଯିବ।
ବିଶେଷ କରିକି ପଡ଼ୋଶୀ ଆନ୍ଧ୍ରପ୍ରଦେଶ ସରକାର ଯେଉଁମାନେ ପ୍ରଶାସନିକ ଅଧିକାରୀ ଅଛନ୍ତି ତାଙ୍କ ସହିତ ଆପଣ ନିର୍ଦ୍ଦିଷ୍ଟ ଭାବରେ ଯୋଗାଯୋଗ ଅଛନ୍ତି ଏବଂ ଯଦି ସେଠୁ କିଏ ଆସିବାକୁ ଚେଷ୍ଟା କରୁଛନ୍ତି ତାଙ୍କୁ ମଧ୍ୟ ଅନ୍ତତଃ ପକ୍ଷେ ରଖିବାର ବ୍ୟବସ୍ଥା କରିବା ବା ତାଙ୍କ ପାଇଁ ଖାଦ୍ୟପେୟର ବନ୍ଦୋବସ୍ତ କରିବା, ଏ ବାବଦରେ ପ୍ରତି ସମୟ ଟୁ ସମୟ ଆପଣ ତାଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ସହଯୋଗ ମଧ୍ୟ ଆପଣଙ୍କୁ ମିଳୁଛି?
ହଁ, ଆମେ ରେଗୁଲାରଲି ସମସ୍ତ ଲେଭେଲରେ ଆମେ ଆଲୋଚନା କରୁଛୁ, ଯେମିତି ପୋଲିସ ଷ୍ଟେସନ ଲେଭେଲରେ ଏବଂ ତାଙ୍କର ଯେଉଁ ତାଲୁକା ଅଛି, ଆମର ତହସିଲ ଅଛି, ସେଇ ଲେଭେଲରେ ଏବଂ ଆମ ସିନିୟର ଅଫିସର୍ସ ମଧ୍ୟ ଆମେ ଗସ୍ତ କରିଥାଉ। ଜିଲ୍ଲାପାଳ ମଧ୍ୟ ଯାଇଥାନ୍ତି, ମୁଁ ବି ଯାଇଥାଏ ସେଇ ବର୍ଡର ଚେକ୍ ପୋଷ୍ଟକୁ। ତ ଆମର ପ୍ରତ୍ୟେକ ଲେଭେଲରେ ଆମର ଇଣ୍ଟରାକ୍ସନ୍ ରେଗୁଲାରଲି ହେଉଛି ଏବଂ ଆମେ ତାଙ୍କ ସାଙ୍ଗରେ ଅତି ଉତ୍ତମ କୋଅପରେସନ୍ ଅଛି ଏବଂ ସୂଚନାର ମଧ୍ୟ ଆଦାନ ପ୍ରଦାନ ଅଛି। ତ ମୁଁ ଭାବୁଛି ଯେ କୋଅପରେସନରେ କୌଣସି ଅଭାବ ନାହିଁ। ଯେଉଁଟା ଛୋଟମୋଟ ଇସ୍ୟୁଜ୍ ଆମର ହସ୍ତଗତ ହୁଏ ବା ଆମ ନଜରକୁ ଆସେ, ଆମେ ଇମିଡ଼ିଏଟଲି ତାକୁ ସଲ୍ଭ ମଧ୍ୟ କରିଦିଆଯାଏ।
ଆଜ୍ଞା,
ତ we have a very good cooperation between the two neighbouring districts.
Okay. ଶ୍ରୀଯୁକ୍ତ ମିଶ୍ର, ଲୋକଙ୍କ ଭିତରେ ଗୋଟେ ଆଶଙ୍କା ବଢୁଛି ଯେ ଗଞ୍ଜାମକୁ ଏତେ ଭଲ ସ୍ଥିତିରେ ବର୍ତ୍ତମାନ ପ୍ରଶାସନ ରଖିଛି, ପୋଲିସ ଏବଂ ପ୍ରଶାସନ ଉଭୟ ମିଳିତ ଭାବେ ମାନେ ଗୋଟେ କୋଅର୍ଡିନେଟେଡ୍ ଏଫୋର୍ଟରେ ତାକୁ ବର୍ତ୍ତମାନ ରଖିବାର ସକ୍ଷମ ହେଇଛନ୍ତି। ଯଦି ବ୍ୟାପକ ଲୋକ ପଳେଇ ଆସିବେ, ହଠାତ୍ ପ୍ରଶାସନ ହୁଗୁଳା ହେଇଯିବନି ତ? ହଠାତ୍ ପୋଲିସ ମାନେ ଚକମା ଖାଇଯିବନି ତ? ହଠାତ୍ ପୋଲିସକୁ ଚକମା ଦେଇକି ସେମାନେ ଭିତରକୁ ପଶିଯିବେନି ତ? ଏଇ ଯୋଉ ପ୍ରଶ୍ନ ଗୁଡ଼ିକ ଉଠୁଛି, ୟାକୁ ଆପଣ କିଭଳି ଭାବରେ ଖଣ୍ଡନ କରିବେ?
ଏଇ ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଲୋକଙ୍କର ସହଯୋଗରେ, ସରକାରଙ୍କର ଯେଉଁ ଆଦେଶ ଅଛି ତାକୁ ଲୋକଙ୍କର ସହଯୋଗରେ ପୋଲିସ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନର ସମସ୍ତ କର୍ମକର୍ତ୍ତାଙ୍କର କଠିନ ପରିଶ୍ରମରେ ସମସ୍ତେ ଅନୁପାଳନ କରୁଛନ୍ତି। ଏବଂ ଆଗାମୀ ଦିନରେ ଯଦି ଏଇ ପରବର୍ତ୍ତୀ ସମୟରେ ଯଦି ଗଞ୍ଜାମରୁ ଯେଉଁ ବାହାରେ ଲୋକ ଅଛନ୍ତି ସେମାନେ ଆସିବେ, ତାହେଲେ ବି ଆମେ ତାର ବି ବିସ୍ତୃତ ପ୍ଲାନ୍ ଏବେଠାରୁ ଜିଲ୍ଲା ପ୍ରଶାସନ ଏବଂ ଗଞ୍ଜାମ ପୁଲିସ ଏବଂ ବ୍ରହ୍ମପୁର ପୁଲିସର ମିଳିତ ଉଦ୍ୟମରେ ଆମେ କରୁଛୁ। ଆମେ ପ୍ରତ୍ୟେକ ଜିନିଷକୁ ଆଖି ଆଗରେ ରଖି ଗୋଟେ ଫୁଲ୍ ପ୍ରୁଫ୍ ଏକ୍ଜଷ୍ଟିଭ୍ ପ୍ଲାନ୍ କରିବା ପାଇଁ ଚେଷ୍ଟା କରିବୁ। କିନ୍ତୁ ମୁଁ ଯେହେତୁ କହିଲି ଯେ ସବୁ ଠାରୁ ଇମ୍ପୋର୍ଟାଣ୍ଟ, ମହତ୍ୱପୂର୍ଣ୍ଣ ହେଉଛି ଲୋକଙ୍କର କୋଅପରେସନ୍ ଏବଂ ସମସ୍ତ ଡିପାର୍ଟମେଣ୍ଟର କୋଅର୍ଡିନେସନ୍। ମୁଁ ଭାବୁଛି ଯେହେତୁ ଆମେ ଆଜିକୁ ବିଗତ ଗୋଟେ ମାସ ହେଲା ଗୋଟେ କୋଅର୍ଡିନେଟେଡ୍ ଏଫର୍ଟ ସମସ୍ତଙ୍କର ରହିଛି, ମୁଁ ଭାବୁଛି ଏଇ ଜିନିଷଟା ବି ଯଦି ଆଗାମୀ ଦିନରେ ଯଦି ଲୋକ ଆସନ୍ତି ତାହେଲେ ଆମେ ଚେଷ୍ଟା କରିବୁ ଏବଂ ନିଜର ସମସ୍ତ ଏଫର୍ଟ ଦେବୁ ଆମେ, ଯଦ୍ୱାରା କି କୌଣସି ମେଜର ଲ୍ୟାପସେସ୍ ନ ହୁଏ କିମ୍ବା ତ୍ରୁଟି ବିଚ୍ୟୁତି ନ ହୁଏ ଏବଂ ଆମେ ସୁରୁଖୁରୁରେ ଯେମିତି ଲୋକ ଆସିବେ, କ୍ୱାରେଣ୍ଟାଇନରେ ରହିବେ, ଗଭର୍ଣ୍ଣମେଣ୍ଟର ଆଦେଶ ମାନିବେ ଏବଂ ପ୍ରୋଟୋକଲ ସବୁ ଫଲୋ କରିବେ, ଏଇଟା ଆମେ ନିଶ୍ଚିତ ଭାବରେ ଏନସିଓର କରିବା ପାଇଁ ଚେଷ୍ଟା କରିବୁ।
ଓକେ ଓକେ। ଶ୍ରୀଯୁକ୍ତ ମିଶ୍ର, ଶେଷରେ ଖାଲି ମୁଁ ଏତିକି ପଚାରିବି ଆପଣଙ୍କୁ ଯେ ଅନ୍ତତଃ ପକ୍ଷେ ଆପଣ ଗଞ୍ଜାମବାସୀକୁ ନୁହେଁ ପୁରା ଓଡ଼ିଶାବାସୀଙ୍କୁ ଆଶ୍ୱାସନା ବର୍ତ୍ତମାନ ଦେବେ ଯେ ପୁରା ଭାବରେ ଆପଣମାନେ ପ୍ରସ୍ତୁତ ରହିଛନ୍ତି, କୌଣସି ଭୟଭୀତ ହେବାର କାରଣ ନାହିଁ। ଯେତେ ଲୋକ ବାହାରୁ ଆସନ୍ତୁ, ସ୍ଥଳପଥରେ ଆସନ୍ତୁ ବା ଜଳପଥରେ ଆସନ୍ତୁ, ସମସ୍ତଙ୍କୁ ଅନ୍ତତଃ ପକ୍ଷେ ଯେଉଁ ପ୍ରକ୍ରିୟା ରହିଛି, ସରକାର ଯେଉଁ ପ୍ରକ୍ରିୟାଟିକୁ ଘୋଷଣା କରିଛନ୍ତି ଏବଂ ଆପଣମାନେ ତାକୁ କାର୍ଯ୍ୟକାରୀ କରିବାର ଆଗ ଧାଡ଼ିରେ ଅଛନ୍ତି ବା ପ୍ରମୁଖ ଭୂମିକା ଆପଣମାନେ ନେଉଛନ୍ତି, ସେ ପ୍ରକ୍ରିୟା ସହିତ ବାହାରୁ ଆସୁଥିବା ସମସ୍ତ ଓଡ଼ିଆଙ୍କୁ ଅନ୍ତତଃ ପକ୍ଷେ ତାଙ୍କ ଘରେ ପହଞ୍ଚାଇବାର ସବୁ ବ୍ୟବସ୍ଥା କରାଯିବ। କିନ୍ତୁ ସମସ୍ତ ପ୍ରକ୍ରିୟା ଶେଷ କରାଯିବ, ଲୋକମାନେ ଭୟଭୀତ ବା ଆତଙ୍କିତ ହେବାର ନାହିଁ ଯେ ଲୋକ ଏକାଥରେ ମାଡ଼ି ଆସିବେ ବୋଲି।
ନାଇଁ, ସରକାରଙ୍କର ସମସ୍ତ ଆଦେଶ ଆମେ ଅକ୍ଷର ଅକ୍ଷର ପାଳନ କରାଯାଉଛି ଏବଂ ସମସ୍ତ ସ୍ତରରେ, ମୁଁ ଯେହେତୁ ଆପଣଙ୍କୁ କହିଲି, ସମସ୍ତ ସ୍ତରରେ ସମସ୍ତେ କାମ କରୁଛନ୍ତି ଯେ ମାନେ ଡିସଆଡଭାଣ୍ଟେଜିୟସ୍ ପୋଜିସନରେ ଯେମିତି କିଛି କୌଣସି ଲୋକ ନ ରହନ୍ତୁ, କୌଣସି ଲୋକଙ୍କୁ କୌଣସି ଅସୁବିଧା ନ ହଉ।
ଓକେ
ଆମେ ଆଗାମୀ ଦିନରେ ମଧ୍ୟ ଦେଖିବୁ। ମୁଁ ଯେହେତୁ ଆପଣଙ୍କୁ କହିଲି ଯେ ଆମେ ଯଥାସମ୍ଭବ ଆମର ଯେତେ କ୍ୟାପାବିଲିଟି ଅଛି ଆମେ ଆଜି ପର୍ଯ୍ୟନ୍ତ ସୁଚାରୁ ରୂପେ ତାକୁ ତୁଲାଇ ଆସିଛୁ ଏବଂ ମୁଁ ଆଶ୍ୱାସନା ଦେଉଛି ଯେ ଆମେ ଆହୁରି ଅଧିକ ଯତ୍ନବାନ ହେଇ ସୁଚାରୁ ରୂପେ ଏଇ ଦାୟିତ୍ୱ ମଧ୍ୟ ତୁଲେଇବୁ।
ଓକେ, ଧନ୍ୟବାଦ ଶ୍ରୀଯୁକ୍ତ ପିନାକ ମିଶ୍ର ଆପଣଙ୍କର ବିସ୍ତୃତ ସୂଚନା ପାଇଁ। ଦର୍ଶକ ବନ୍ଧୁ, ପ୍ରଥମ ପ୍ରସଙ୍ଗଟି ଆମେ ଯେତେବେଳେ ରଖିଥିଲେ ଏବଂ ଶୀର୍ଷକଟି ରଖିଥିଲେ ଯେ ମାଡ଼ିଆସୁଛନ୍ତି, ଅନ୍ତତଃ ପକ୍ଷେ ଏ ଭିଜୁଆଲକୁ ଦେଖିବା ପରେ ସମସ୍ତଙ୍କ ମନରେ ଶଙ୍କା ଜାତ ହେଇଥିବ, ସନ୍ଦେହ ବି ଜାତ ହେଇଥିବ, ଯଦି ଏତେ ସଂଖ୍ୟକ ଲୋକ ମାଡ଼ିଆସୁଛନ୍ତି ଜଳପଥରେ ତାହେଲେ ରୋକିବେ କିଭଳି, କିଭଳି ରୋକାଯାଇପାରିବ, ପ୍ରଶାସନ ପାଖରେ ସବୁକିଛି ବଳ ବା ସାଧନ ଅଛି କି ନାହିଁ? ସାଧାରଣ ଭାବରେ ଏ ପ୍ରକାର କିଛି ପ୍ରଶ୍ନ ସମସ୍ତଙ୍କ ମନରେ ଉଙ୍କି ମାରୁଥିବ ଏବଂ ତାର ଉତ୍ତର ପାଇବା ପାଇଁ ଆମେ ଗଞ୍ଜାମ ଜିଲ୍ଲାପାଳ ଏବଂ ବ୍ରହ୍ମପୁର ଏସ୍ପିଙ୍କ ସହିତ ସିଧାସଳଖ ଆଲୋଚନା ବି କଲୁ ଏବଂ ତାଙ୍କର ଆଶ୍ୱାସନା ବା ପ୍ରତିଶ୍ରୁତି ଯାହା ବି ଆପଣ କୁହନ୍ତୁ, ଅନ୍ତତଃ ପକ୍ଷେ ଆପଣଙ୍କୁ ହୁଏତ ଆଶ୍ୱସ୍ତ କରିଥାଇପାରେ କିଛି ସମୟ ପାଇଁ ଯେ ଗଞ୍ଜାମ ଜିଲ୍ଲାପାଳ ଯେଉଁ ସୂଚନାଟି ଦେଲେ ଯେ ଜିଲ୍ଲା ପ୍ରଶାସନ ପୁରା ତୟାର ରହିଛି, ବ୍ରହ୍ମପୁର ଏସ୍ପି ଯେଉଁ କଥାଟି କହିଲେ ଯେ ସେମାନେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବେ କୌଣସି ପ୍ରକାର ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ନ ହେଉ, କୌଣସି ପ୍ରକାର ଗଣ୍ଡଗୋଳ ନ ହେଉ, ଯେଉଁମାନେ ଆସିଛନ୍ତି ସେମାନଙ୍କୁ ତାଙ୍କ ଘରକୁ ପଠାଇବା ପୂର୍ବରୁ ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥାକୁ କାର୍ଯ୍ୟକାରୀ କରାଯିବ। ଯେମିତି ଆମେ ପ୍ରଥମରୁ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଅପିଲଟି ରହିଥିଲା ଯେ ସମସ୍ତ ଓଡ଼ିଆଙ୍କୁ ଫେରାଇ ଆଣିବା ପାଇଁ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତିବଦ୍ଧ ଅଛନ୍ତି ଏବଂ କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହେଲାଣି, ପଞ୍ଜୀକରଣ ଆରମ୍ଭ ହୋଇଗଲାଣି। ତେଣୁ ପଞ୍ଜୀକରଣ ପ୍ରକ୍ରିୟାକୁ ଶେଷ କରାଯାଇ କ୍ୱାରେଣ୍ଟାଇନ୍ରେ ରଖାଯାଇ ସମସ୍ତଙ୍କୁ ନିଜ ଘରକୁ ଫେରାଇ ଦିଆଯିବ। ଏ ପ୍ରକାର ବଡ଼ ପ୍ରତିଶ୍ରୁତି ମିଳିଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଠାରୁ। ଏବଂ ମୁଖ୍ୟମନ୍ତ୍ରୀଙ୍କ ପ୍ରତିଶ୍ରୁତି ପରେ ଏଇ ଯେଉଁ ସ୍ଥିତି ବର୍ତ୍ତମାନ ଉତ୍ପନ୍ନ ହେବାକୁ ଯାଉଛି ବୋଲି ଆମେ ଆଶା କରୁଛୁ ବା ଆଶଙ୍କା ବି କରୁଛୁ ଯେ ଯଦି ଜଳପଥରେ ଏକାଧିକ ଲୋକ, ଶହ ଶହ ଲୋକ ମାଡ଼ି ଆସନ୍ତି, ଅନ୍ତତଃ ପକ୍ଷେ ଗଞ୍ଜାମ ଜିଲ୍ଲା ଯାହା ଆଜି ପର୍ଯ୍ୟନ୍ତ ଅତ୍ୟନ୍ତ ଭଲ ସ୍ଥିତିରେ ରହିଛି, ତାର ସ୍ଥିତି ବିଗିଡ଼ିବନି ତ? ତେଣୁ ଏ ପ୍ରଶ୍ନର ଉତ୍ତର ଜିଲ୍ଲାପାଳ ଏବଂ ବ୍ରହ୍ମପୁର ଏସ୍ପିଙ୍କର ଆଶ୍ୱାସନାରୁ ବୋଧହୁଏ ସ୍ପଷ୍ଟ ହେଉଛି ବା ଆମେ ଗୋଟେ ନିଷ୍କର୍ଷରେ ପହଞ୍ଚିବାକୁ ସ୍ଥିର କରୁଛୁ। ସେ ନିଷ୍କର୍ଷଟି ଏଇଆ ଯେ ଜିଲ୍ଲା ପ୍ରଶାସନର ବ୍ୟବସ୍ଥା ଯଥେଷ୍ଟ ସମୟୋପଯୋଗୀ ହେଇଛି, ପୋଲିସ ପ୍ରଶାସନ ମଧ୍ୟ ପ୍ରସ୍ତୁତ ଅଛି। ତେବେ ଅପେକ୍ଷା କରିବା ସେଭଳି କିଛି ସମୟକୁ ଯେ ଯେତେବେଳେ ସେମାନେ ପହଞ୍ଚୁଛନ୍ତି ଜଳପଥରେ, ତାପରେ ପ୍ରଶାସନର ଭୂମିକା କିଭଳି ଭାବରେ ରହୁଛି ଏବଂ କେତେ ପ୍ରୋଆକ୍ଟିଭଲି ପ୍ରଶାସନ ୟାକୁ ଗୋଟେ ଚ୍ୟାଲେଞ୍ଜ ହିସାବରେ ନେଇକି ନିଜ କାର୍ଯ୍ୟକୁ ଶେଷ କରୁଛି।